ମୋର ସବୁଠୁ ବଡ଼ ଟେନସନ୍ ହେଲା କ'ଣ ଦେଲେ ପୁଅ ମୋର ଟିଫିନ୍ ଫିନିଶ୍ କରି ଆସିବ। ସେଥିପାଇଁ ଆଜି ବନେଇଲି କ୍ରିସ୍ପି କ୍ରିସ୍ପି ବ୍ରେଡ୍ ପଟାଟୋ। ସେଥିପାଇଁ ପ୍ୟାନ୍ରେ ତେଲ ପକାଇ ସେଥିରେ ଟିକେ ଛେଚା ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ପିଆଜକୁ ହାଲକା ଭାଜି ଗୁଣ୍ଡ ମସଲା ଯାହା ସବୁ ପଡ଼େ। ତାପରେ ତିନି ଚାରିଟା ସିଝା ଆଳୁକୁ ହାତରେ କ୍ରସ୍ କରି ସ୍ୱାଦ ଅନୁଯାୟୀ ଲୁଣ ଭଲ ଭାବରେ ସବୁକୁ ମିକ୍ସ କରି ଲାଷ୍ଟକୁ ଧନିଆ ପତ୍ର ଥିଲା ତାକୁ ପକାଇ ମସଲାକୁ ରେଡ଼ି କରିଦେଲି। ଆଉ ଗୋଟେ ଜାଗାରେ 1.5 କପ୍ ମଇଦା ଆଉ ସେଥିରେ ଟିକେ ଲୁଣ, ଚିଲି ଫ୍ଲେକ୍ସ ପକାଇ କନସିଷ୍ଟେନ୍ସି ହିସାବରେ ପାଣି ଦେଇ ଗୋଳାଗୋଳି କରି ବ୍ୟାଟର ରେଡ଼ି କଲି। ତାପରେ ଏଠି କିଛି ବ୍ରେଡ୍ ନେଇଛି ଆଉ ବ୍ରେଡ୍ କ୍ରମ୍ସ। ଏବେ ବ୍ରେଡ୍ରେ ସାଇଜ୍ରେ ଆଳୁ ମସଲାକୁ ଦେଇ ସାଇଜ୍ରେ 2 ଖଣ୍ଡ ଲେଖା କରିନେଲି। ଯଦି ବଡ଼ ପିସ୍ ଥିବ ତାହେଲେ ତିନି ଖଣ୍ଡ, ଆଖିକି ସୁନ୍ଦର ଦେଖାଯିବା ଦରକାର ନା। ସବୁଗୁଡ଼ିକ ରେଡ଼ି କରିସାରିଲା ପରେ ତାପରେ ବ୍ୟାଟରରେ ଡିପ୍ କରି ବ୍ରେଡ୍ କ୍ରମ୍ସରେ କୋଟ୍ କରିନେଲି। ଏଭଳିଆ କଲେ ପାଟିକି କ୍ରିସ୍ପି ମୁସମୁସିଆ ଲାଗିବ। ତାପରେ ମିଡ଼ିୟମ୍ ଗରମ ତେଲରେ ପକାଇ ଓଲଟ ପଲଟ କରି ଲାଇଟ୍ ଗୋଲ୍ଡେନ୍ କରି ବାହାର କଲି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେଇଭଳିଆ ଟେଷ୍ଟି। ଆଉ ଉପରେ ଯଦି ଟିକେ ବ୍ଲାକ୍ ସଲ୍ଟ ପକାଇଦେବେ, ସନ୍ଧ୍ୟାରେ ସ୍ନାକ୍ସରେ ଦିଅନ୍ତୁ ବା ଟିଫିନରେ, ସମସ୍ତେ ଖୁସି। ଆଜି ତାହେଲେ ନିଶ୍ଚୟ ଫିନିଶ ହବ।